ଇଏ ଜ୍ଞାନ ବାବୁ, ଆଜି ଟିକେ ଭାରି ଖୁସି ଲାଗୁଛି, ଗୋଟେ ଗୀତ ଗାଇଲେ।
ଆଜ୍ଞା।
ଗୀତ ଗାଆନ୍ତୁ, ମୁଁ ବାଜା ବଜେଇଦେବି।
ହଁ ବା, ଏବେ ତ ଗୋଟେ ଗୀତ ଭାଇରାଲ ହେଇଛି। ଆଉ ମୁଁ କହୁଛି ଶୁଣନ୍ତୁ।
କୋଉଟା ଗାଇଲେ?
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବଲ ବିତି ହବ ଚଉଠି।
ମୁଁ ଏଇଠି।
ଆମେ ବି ସବୁବେଳେ ଏଇଠି।
ଆଜ୍ଞା ନମସ୍କାର ସରପଞ୍ଚ। ଆଜ୍ଞା, ମୁଁ ଟିକେ ଆସିଥିଲି କାମ ପାଇଁ। ଯେଉଁ ଆମ ଘର ଆଗରେ ଗୋଟେ ନାଳଟେ ଯାଇଛି, ଟିକେ କାମ କରିଦେଇଥାନ୍ତେ।
ଇଏ ତମେ କ'ଣ ଆମ ଗାଁର?
କ'ଣ କି ଲୋକ ତମେ, ଭୋଟ ମାଗିଲା ବେଳକୁ ଫାଳ ଗୁଆ, ଗୋଟା ଗୁଆ, ଏବେ ମୋତେ କହୁଛ ପୋଡ଼ା ମୁଆଁ। ଚିହ୍ନି ପାରୁନ ମୋତେ?
ଓହୋ, ଆରେ ପଞ୍ଚାୟତରେ ଏତେ ଗୁଡ଼ିଏ ଲୋକ ଅଛନ୍ତି, ଆଉ ପୁଣି ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା ନାଇଁ?
ଧୀରେ ଧୀରେ ସବୁ ହବ, ଧୈର୍ଯ୍ୟ ଧର।
ହଁ,
ସରପଞ୍ଚ, ମୁଁ ଗୋଟେ କଥା ବୁଝିପାରୁନି। ତମେ ଦୁଇ ଜଣ ତ ଇଲେକ୍ସନ ପୂର୍ବରୁ ବହୁତ ଶତ୍ରୁତା ତମର ଥିଲା, ଏବେ କ'ଣ ଏମିତି ପୁରା ଗଭୀର ମିତ୍ର? କ'ଣ ଘଟଣା ମୁଁ କିଛି ବୁଝିପାରୁନି।
ଏଇଟା ରାଜନୀତି, ଏଠି କିଛି ପରମାନେଣ୍ଟ ନଥାଏ।
ଆଜ୍ଞା, ଆଉ ମୋ ଘର ନାଳଟା ଆପଣ ମୋତେ ଖରାପ ଭାବିଛନ୍ତି। ଭୋଟ ବେଳେ ମୋ ସ୍ତ୍ରୀ ଆପଣଙ୍କୁ କ'ଣ କହିଥିଲେ, ତାକୁ ଗୋଟେ ଖରାପ ଭାବିଛନ୍ତି ବୋଧେ। ଆଉ ଯାହା ହେଲା ହେଲା, ଟିକେ ଆମ ଘର ଆଗ ନାଳଟା ଟିକେ କାମ କରିଥାନ୍ତେ।
ଏଇଠି ବାବା।
ଆଜ୍ଞା।
ଟିକେ ସିଆଡ଼େ ଅନେଇଲୁ।
ଆରେ ଜିତିବ ରେ ଜିତିବ, ଆମ ଭାଇ ଜିତିବ। ସନ୍ତୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଗୋଟା ଗୁଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର। ଆରେ ଜିତିବ ରେ ଜିତିବ, ଆମ ଭାଇ ଜିତିବ।
ଜିତିବ ରେ ଜିତିବ, ଆମ ଭାଇ ଜିତିବ।
ଆରେ ଜିତିବ ରେ ଜିତିବ, ଆମ ଗୋଟା ଗୁଆ ଚିହ୍ନ ଜିତିବ।
ତମ ଭାଇ ଆମ ଭାଇ ସନ୍ତୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଉସୀକି ରହିଲା ଗୋଟା ଗୁଆକୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ମା ମାଉସୀକି ରହିଲା ଗୋଟା ଗୁଆକୁ ଜିତେଇ ଆଣ, ଜିତେଇ ଆଣ।
ଆରେ ଭାଇ, ଆଉ ସେ ଗୁଣ୍ଡ ଗଣ୍ଡାଙ୍କର ଘର ଏଇଟା ହେଲା। ଚାଲ, 10ଟା ଖଣ୍ଡେ ଭୋଟ ମିଳିବ।
ନାଇଁ ବା, ତା ସ୍ତ୍ରୀ ମୋତେ ସୋଧାତି କରିବ ନା।
ତମେ ଚାଲୁନ, ଯାଇକି ଆମେ କଥା ହେବାନି ଯାଇକି। ଚାଲ ଚାଲ, ଯିବା ଯିବା।
ଆଚ୍ଛା, ହଁ।
ଚାଲ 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 ଚାଲ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୁଣ୍ଡାବାବୁ ନମସ୍କାର।
କିଏ ବେ?
ମୁଁ ସନ୍ତୁ ନିଜେ, ଏଥର ସରପଞ୍ଚ ମୁଁ ହେଉଛି ନା।
ଓହୋ, ଆସ ଆସ ଆସ, ବସ ବସ, ଆସ ଆସ ଆସ। ତମରି ପାଖରେ ତ କଥା ଥିଲା, ବହୁତ କଥା ହେଇନି, ବହୁତ ଦିନ ହେଲା କଥା ହେଇନି। ଏଥର ତ ସରପଞ୍ଚ ଠିଆ ହେଇଛି ମାନେ ତମକୁ ପୁରା ଝୁଣିବାକୁ ପଡ଼ିବ ଆଉ।
ମାନେ କ'ଣ କହିଲେ?
ନାଇଁ, ମାନେ ମୋ କହିବା କଥା, କ'ଣ ପିଇବେ? ଆମର ବିଷ କି ଜହର କି ଫିନାଇଲ କି ମହାକାଳ ଫଳ ଖାଇବେ, କ'ଣ ଖାଇବେ କୁହନ୍ତୁ?
କି ଭଳିଆ କଥା କହୁଛନ୍ତି ଗୁଣ୍ଡ ବାବୁ, କିଏ ଆସିଲେ ଚାହା ପାଣି ପଚାରେ, ଡାଇରେକ୍ଟ ବିଷ ପଚାରିଦେଲେ।
ନାଇଁ ନାଇଁ, ତମେ ବୁଝିପାରିଲନି କଥାଟା। ଆକ୍ଚୁଆଲି ତମେ ଆଗକୁ ସରପଞ୍ଚ ହବ, ଗରିବମାନଙ୍କୁ ଲୁଟିକି ଖାଇବ, ଭ୍ରଷ୍ଟାଚାର କରିବ, ତାପରେ ମୋର ରାଗ ହବ, ତମକୁ ମାରିବା ପାଇଁ ମୁଁ ଚେଷ୍ଟା କରିବି, ତାପରେ ବିଷ ପିଇ ଦେଇକି ମରିଗଲେ କ'ଣ ଅସୁବିଧା?
ଆଜ୍ଞା। ଓହୋ, ଆରେ ଆପଣ ସେମିତି କାହିଁ କହୁଛନ୍ତି? କ'ଣ ଅସୁବିଧା ହେଲା କହୁନାହାନ୍ତି?
ଅସୁବିଧା କ'ଣ ନା, ମୋ କଥା ଟିକେ ଶୁଣନ୍ତୁ। ମୋ ଗାଁର ମୁଁ ଗୋଟେ ମାନ୍ୟଗଣ୍ୟ ଲୋକଟିଏ, ବୁଝୁଛ କି ନାହିଁ? କିନ୍ତୁ ମୋ ପାଇଁ କିଛି ସୁବିଧା ହେଇନି।
ଓହୋ, ଆରେ ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ହଁ।
ମୁଁ ଥରୁ ଟିକେ ସରପଞ୍ଚ ହେଇଯାଏ, ତାପରେ ତ ଦି ମହଲା କୋଠା ଆଉ।
ହଁ। ହଁ, ସେଇଠି ସରପଞ୍ଚ ବାବୁ, ହଁ, ମୂଳରୁ ମାଇପ ନାହିଁ, ପୁଅ ନା ବାବୁସାନ, ଅନୁଭବ, ଅରିନ୍ଦମ ସବୁ ଦେଇଗଲଣି।
ଓହୋ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଏଥର ମୁଁ ସରପଞ୍ଚ ହେଲେ ରାସ୍ତାକୁ ପୁରା କାଚ ମାର୍କା କରିଦେବି, ଆଉ ଭାଉଜଙ୍କୁ ଆଉ ମିରର ଆଗରେ ଠିଆ ହେବାକୁ ପଡ଼ିବନି, ଆରାମସେ ରାସ୍ତାକୁ ପଳେଇବେ, ମୁହଁ ଦେଖିଦେବେ।
ତମର ଭାଇ ସନ୍ତୁ ଭାଇ
ହେଲା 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 ହେଲା।
ଆରେ ଗୁଆ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହଁ।
ଆରେ ଭାଉଜ ନମସ୍କାର। ଆହା, କାହିଁ ତାଳ ଗଛ ଆଉ କାହିଁ ଦରପୋଡ଼ା ଘି କୁଆଁରୀ ଗଛ।
କ'ଣ କହିଲୁ?
ଏ ବାବା, ମୁଁ କହୁଥିଲି ଭାଉଜ ଚାହା ଆଣିଛନ୍ତି ନା? ଚାହାଟା ତ ମିଠା ଯାହାହେଲେ ହେଇଥିବ।
ଚା ଫେରେଇ ନେଇଯାଅ। ତମକୁ କହିଲି ଚା ଫେରେଇ ନେଇଯାଅ।
ଆରେ ଆରେ ଗୁଣାବାବୁ, ଭାଉଜ ଶ୍ରଦ୍ଧାରେ ଆଣିଛନ୍ତି, ଟିକେ ଶୋଷାରି ଦେଲେ।
କ'ଣ? ରଖ ରଖ, ପିଅ।
ଆମେ କ'ଣ ଏତେ ଖରାପ? ହଉ ହେଲା, ହଉ ହେଲା, ଚାହା ଦିଅ କି ନ ଦିଅ, କିନ୍ତୁ ଏଥର ଭୋଟଟା ଆମକୁ ଦେବେ। ଆଉ ମୁଁ କ'ଣ ଶୁଣିଛି ଏ ସାହିରେ ଆପଣଙ୍କର ଟିକେ ଖାଦି ଅଛି, ଆମକୁ ଟିକେ ହେଲ୍ପ କଲେ ହୁଅନ୍ତାନି?
ନା, ଆଗେ ଦେଖନ୍ତୁ, ମୋ ରାସନ କାର୍ଡ଼ କଲେନି କି ପାଣି କନେକ୍ସନ୍ କଲେନି। ମୋର ଘର ଦାଣ୍ଡରେ ମାନେ ଏଇ ଖାଲ, ଏଇ ଖାଲ, ମୋ ପାଇଖାନା ଘରଠୁ ଘର ଯାଏ କିଛି ହେଇନାହିଁ। ତଥାପି ମୁଁ ତୁମକୁ କେଇଥର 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 କହିବି, କେଇଥର କହିବି?
ଓ ଇଏ ଭାଇନା, ଆପଣ ନଦେଲେ ନାହିଁ, ମୁଁ ସିଓର ମୋ ଭାଉଜ ମୋତେ ସିଓର ଭୋଟ ଦେବେ।
ହଁ, ଆଉ ହଁ,
ଇଏ ଭାଉଜ, ଆମର ଗୋଟା ଗୁଆ ଚିହ୍ନ।
ଟିକେ ମନେ ରଖିଥିବେ, ଭୁଲିବେନି।
ଓରେ ବାଡ଼ି ପଡ଼ା ଯୋଗଣିଖିଆ, ତମ ମୁହଁକୁ ଟିକେ ହେଲେ ବି ଲାଜ ନାହିଁ? ହଁ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ବି କଲନି ସୁବିଧା ମୋର। ହଁ, ତାପରେ ମୁଁ ଅଙ୍ଗନବାଡ଼ିରେ ଚାକିରିଟିଏ ଦେଲନି। ହଁ, ସେଟା ପୁଣି ମୁଁ BA pass.
ଭାଉଜ ନେ ଭାଇଠୁ ବେଶୀ ଭୟଙ୍କର, ତୁ ଦେଖିକି।
ଇଏ ଆକ୍ଚୁଆଲି ମୋ ସ୍ତ୍ରୀ ଭଲ ମନ୍ତ୍ର ପଢ଼େ, ସେ ଟିକେ ମନ୍ତ୍ର ଶୁଣୁଛି। ଜୁଲି, ଯେଉଁ ମନ୍ତ୍ର ଶିଖିଥିଲା ଟିକେ ଦୁଇ ପଦ ଶୁଣେଇଦେଲା। ହଁ, ଶୁଣ।
ହଇରେ ଯୋଗଣିଖିଆ, ହାରାମଜାଦା କୁକୁର ମାଙ୍କଡ଼, ତୋ ମୁହଁ କାଳିଆ ବୁଆ, ତୋତେ କଞ୍ଚା ଚୋବେଇବି।
ହାଇ।
ଓହୋ ଓହୋ, ଭାଉଜ ଭାଉଜ, ଓହୋ ଭାଉଜ ଭାଉଜ, ଚୁପ୍ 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 ଚୁପ୍।
ଯୋଗଣିଖିଆ, ଶୁଖିଲା ଖିଆ, ହାଇଜା ଖିଆ, ମଙ୍ଗଳା ଖିଆ, ମରୁନୁ ପଡର।
ହଁ, ନେଇପାରିଲାନି ଆଉ।
ଭାଉଜ ଭାଉଜ, ଭୁଲ ହେଇଗଲା ମୋର ଭାଇ। ଭାଉଜ, ମୋ ବୋପା, ମୋ ବୋପାର ବୋପା, ତା ବୋପାର ବୋପା, ଏମିତି 14 ପୁରୁଷ ବୋପା, ମୁଁ ଆଜି ପର୍ଯ୍ୟନ୍ତ ଏଇଭଳିଆ ଭାଷା ଶୁଣିନି। ଭାଉଜ, ମୋର ଭୁଲ ହେଇଗଲା, ମତେ ଭୋଟ ଦେବା ଦରକାର ନାହିଁ, ଆମକୁ ଛାଡ଼ିଦିଅ ଭାଉଜ।
ଆମର ଭାଇ ତମର ଭାଇ ସନ୍ତୁ ଭାଇ ଜିନ୍ଦାବାଦ।
ହେଇ,
ଜିନ୍ଦାବାଦ ନା, ଚାଲୁ ଚାଲୁ
ଏମାନେ
ଚାଲ। ଆରେ କାହା ବାବୁ?
ଆରେ ଆଇଲା ଗୋଟା ଗୁଆ ନବ।
ସେ ଗୋଟା ଗୁଆ ତମକୁ କଣ ଚିହ୍ନିଛନ୍ତି?
ଜିତିବ ରେ ଜିତିବ।
ଜ୍ଞାନ ଭାଇ ଜିତିବ। ମା ମାଉସୀ କି ରହିଲା, ଜ୍ଞାନ ଭାଇ କି ଜିତେଇ ଆଣ।
ଜିତେଇ ଆଣ ରେ, ଜିତେଇ ଆଣ।
ଆମର ଗୁଆ ତମର ଗୁଆ, ଫାଳ ଗୁଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଉସୀ କି ଗୁଆ ଦିଅ, ଫାଳ ଗୁଆ। ଜ୍ଞାନ ଭାଇ କି ମାଉସୀ ଭୋଟ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦିଅ, ଭୋଟ ଦିଅ, ଜ୍ଞାନ ଭାଇ କି ଭୋଟ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଫାଳ ଗୁଆ ଜିନ୍ଦାବାଦ।
ଜିନ୍ଦାବାଦ।
ଚલો, ଜିନ୍ଦାବାଦ, ଜିନ୍ଦାବାଦ, ଜ୍ଞାନ ଭାଇ ଜିନ୍ଦାବାଦ।
ଜିତିବ ରେ ଜିତିବ,
ଏ ଫାଳ ଗୁଆ, ଫାଳ ଗୁଆ, ଫାଳ ଗୁଆ ଜିତିବ। ଏ ଫାଳ ଗୁଆ।
ଆଉ କଣ ଭୋଟ ମାଗିବାକୁ ଚାଲି ଆସିଲୁ?
ନା, ସିନେମା ଦେଖିବାକୁ ଆସିଥିଲି।
ଆରେ ଯାହା କରୁଛୁ କର, ଏଥର ଇଲେକ୍ସନରେ ଫାଳଗୁଆ ଜିତିବ।
ଆରେ ଶୃଗାଳ ଯେତେ ଅନେଇଲେ ବି ଝିଅକୁ ବୁଲେଟରେ ଷଣ୍ଢ ହିଁ ନେଇକି ଯିବ, ସେ ଗୀତ ଶୁଣିନୁ?
ବୁଲେଟ ନେଇକି ଆସିବିଲୋ ଧନ ଘୁଡୁ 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 କରି।
ଘୁଡ଼ୁ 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 କରି।
ଏବେ ସବୁ ମୋର ଭୋଟ, ସବୁ ମୋର ଭୋଟ ପିଛା 10।
10 ମାନେ 10 ଟଙ୍କା, 10 ଟଙ୍କା ଲେଖା ଦବ।
ଆରେ ବାପା ଧନ, 10,000, 10,000।
ଆମେ ଏତେ ଟଙ୍କା ତୁ କୋଉଠୁ ଆଇଲୁ ଭାଇ?
ଏ କଣ ଭାବୁଥିଲୁ କି? କେତେ ଭାବୁଥିଲୁ କି? ଆଁ, ସରପଞ୍ଚ ହେବି, ଇଏ ଚୁଡ଼ା ମୁଢି ବିକିବାକୁ ମୁଁ ଆସିନି।
ଭୋଟ ମାଗିବାକୁ ଆଇଛୁ ବୋଧେ?
ମୁଁ କାହାକୁ ମାଗେନି, ଲୋକେ ବା ମତେ ଯାଚିକିରି ଦଉଛନ୍ତି।
ଆଚ୍ଛା, ତୁ ବୋଧେ ଦିନ ବେଳେ ଅଧିକ ସ୍ୱପ୍ନ ଦେଖି ଦଉଛୁ। ହଁ, ଆରେ ଏଇ, ଆରେ ମଦନ କ'ଣ ମତେ କହୁଥିଲା ୟାର ଏଡ଼ିକିଟେ ବୋଲି।
ମାନେ ମାନେ ମାନେ
ମାନେ ଆରେ ଛୋଟ ମାନେ ତୋ ଚିନ୍ତାଧାରା ପୁରା ଏଡ଼ିକିଟେ, ମାନେ ଏତେ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ମାନେ ପୁରା ଚିନ୍ତା ପୁରା ଛି।
ଆରେ ମୁଁ କୁଆଡ଼େ ଶୁଣୁଥିଲି ତୋର କୁଆଡ଼େ ଫାଟୁଛି।
ମାନେ କ'ଣ
ଓଠ ଓଠ, ଶୀତ ଦିନ ନା।
ମଜା କରୁଛୁ?
ଆରମ୍ଭ କିଏ କରିଥିଲା?
ଆରେ ଆମର ଭାଇ ତମର ଭାଇ ସନ୍ତୁ ଭାଇ ଜିନ୍ଦାବାଦ।
ଏ ଜ୍ଞାନ ଭାଇ ଜିନ୍ଦାବାଦ।
ଗୋଟା ଗୁଆ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଫାଳ ଗୁଆ ଚିହ୍ନ ଜିନ୍ଦାବାଦ।
ରହ,
ଗୋଟା ଗୁଆ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ସାଇଲେନ୍ସ। ଆମକୁ ଜଣା ତମ ଫାଳ ଗୁଆରେ କେତେଟା କଡ଼ା।
ବେଶୀ କଥା କହନା, 10 ବର୍ଷ ହେଲା ମୁଁ ପାନ ଭାଙ୍ଗି ଆସୁଛି। ଗୋଟା ଗୁଆକୁ କେମିତି ଫାଳ କରିବି ସେଇଟା ମତେ ବେଶ ଭଲ ଭାବେ ଜଣା। ଆଉ ଫାଳ ଗୁଆ କେମିତି ଜିତିବ ମୋଠୁ ବେଶୀ ତେତେ ଜଣା ନୁହଁ।
ଆବେ ଏଇ, ଉପରେ ଆକାଶ ତଳେ ନଈ, ଏପଟେ କିଳାକୁ ସେପଟେ ଖାଇ, ଗୋଟାଏ ଷଣ୍ଢକୁ ହଜାରେ ଗାଈ, ବୁଝିଲୁ?
ସେ ଷଣ୍ଢ ହଉଛି ମୁଁ, ସରପଞ୍ଚ ହେବି ମୁଁ, ପଇସାରେ ଭସେଇ ଦେବି ମୁଁ।
ହଁ, ଆଉ ମୁଁ କ'ଣ ଏଠି ଉପାସ କରିଛି? ସରପଞ୍ଚ ମୁଁ ହେବେ, ପୁଣି ଗୋଟା ଗୁଆରେ ମୋହର ମାରିକି।
ହଁ, ତୋ ସହିତ ଝଗଡ଼ା କରି ଲାଭ କ'ଣ ଅଛି? ମୁଁ ଯାଇକିରି ଭୋଟ ମାଗେ।
ଭାଇ, ସେ ଗୁଣ୍ଡ ଗନ୍ନାଇ ଘରକୁ ଯିବା, ତା ଘରେ ବହୁତ ଭୋଟ ମିଳିବ। ହଁ।
ଆଜି ଯାଏ ଯାଇନ? ଯାଅ ଯାଅ ଯାଅ।
ତୁ ଯାଇଥିଲୁ କି?
ହଁ, କି ସମ୍ମାନ, କି ଭରପୁର ଖାଇବାକୁ ଦେଲେ ନା କ'ଣ ରେ?
ଭାଇ ଭାଇ, ଯୋଉ କଣ୍ଟା କାଟିଦେଲେ ମନେ ଅଛି ନା?
ଏ ଯୋଉ ଲେଗ ପିସ୍ ଲାଗିଯାଇଥିଲା ତ। ହଁ, ଯାଅ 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 ଯାଅ।
ହେ, ତୋ ଦ୍ୱାରା ତ କିଛି ହେଲାନି। ଆମେ ଯାଇକିରି ଭୋଟ ମାଗିବା। ହଁ, କ'ଣ ଅଛି, ଚାଲ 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 ଚାଲ।
ହଁ ହଁ, ଯାଅ ଯାଅ।
ଜିନ୍ଦାବାଦ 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 ଜିନ୍ଦାବାଦ
ସବୁ ତମରି ଭୁଲ।
ମୁଁ କ'ଣ କଲି?
କବାଟକୁ ଠପର ମେଲା କରିଦେଇଛ, ଯିଏ ପାଇଲା ସିଏ ପଶି ଯାଉଛି।
ଭଦ୍ର ଖାଇଲାଣି ଘରେ କାହିଁକି
ଆଜ୍ଞା ଆଜ୍ଞା, ନମସ୍କାର।
ଏ କଣ ହେଲା?
ଇଏ ଫାଳ ଗୁଆ ଚିହ୍ନରେ ମୁଁ ଠିଆ ହେଇଛି।
ତ
କଣ କହିଲୁ? ଫାଳ ଗୁଆ? ଯୋଗଣିଖିଆ, ହାଜାଖିଆ, ମଙ୍ଗଳାଖିଆ, କଣ ଭାବିଲୁ? ହାଁ, ମୋ ଘରକୁ ଏଠି ଧର୍ମଶାଳା ବନେଇ ସାରିଲୁଣୁ। ଗଛ ଖିଆ, ପତର ଖିଆ, ଅଇଁଠା ଖିଆ, ଯୋଗଣିଖିଆ, ହାରାମଜାଦା କୁକୁର।
କ'ଣ ଏମିତି ଭାଷା?
ଦେଖିଲ, ଦେଖିଲ ଟି?
ଭଦ୍ର ଲୋକଟାକୁ ଏମିତି କହିବା କଥା?
ଭଦର
ତମେ
ଦେଖିବୁ, ଟେକିବି।
ଟେକୁଥିଲ କାହିଁ? ଟୋଟାଲ ଦେଖେଇ ଦେଇଥାନ୍ତେ, ଡରି ଯାଇଥାନ୍ତେ ଆଉ।
ଠିକ ଠିକ ହେଇଥିବ। କ'ଣ ଜ୍ଞାନ ବାବୁ, ଭୋଟ ମିଳିଲା?
ହଁ, ତମକୁ ଯେମିତି ମିଳିଲା ଆଉ।
ହଁ ହଉ, ଇଲେକ୍ସନ ସରୁ, ଆମେ ତା କଥା ବୁଝିବା, ହେଲା? ହଁ, ହୁଁ ହୁଁ ହଉ ହଉ,
ଠିକ କଥା କହିଛ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଜିନ୍ଦାବାଦ ଜିନ୍ଦାବାଦ।
ଚାଲ ଚାଲ।
ଫାଳ ଗୁଆ ଜିତିବ, ଫାଳ ଗୁଆ।
ଗୁଣ୍ଡା ବାବୁ, ସବୁ ମନେ ଅଛି ଟି?
ଆଜ୍ଞା, ଆପଣ
ଆରେ ଯୋଉ ଫଳ ପୋତିବ ସେଇ ଗଛ ଉଠିବ। ଆଉ
ଇଏ ଗୁଣ୍ଡାକୁ ବୋଧେ ବାଇଟଙ୍କ ମଞ୍ଜି ବୋଧେ ପୋତି ଦେଇଥିଲେ।
ଜ୍ଞାନ ବାବୁ, ଚାଲ ଚାଲ ଚାଲ, ଆଙ୍କର କିଛି ନାହିଁ, ଆସ ଆସ ଆସ।
ଚାଲ।
ଏଥର ଫଗୁଣେ ଆହା।
କାଲି ଯେ ରାଜ୍ୟ ଆସନେ, ଆଜି ସେ ଫକୀର। ପ୍ରଭୁ,